ବାଜୁଛି ବାଜା ଆଉ ଚାଲିଛି ପ୍ରଭୁଙ୍କର କଳସ ଶୋଭାଯାତ୍ରା। ତେବେ ସେହି ଲୋକଙ୍କ ଭିଡ଼ ଭିତରେ ବିଭିନ୍ନ ଦେବାଦେବୀଙ୍କ ବେଶ ଧାରଣ କରି ଘଣ୍ଟ ଘଣ୍ଟାର ତାଳେ ତାଳେ ନାଚୁଛନ୍ତି କଳାକାରମାନେ। ଏ ହେଉଛି ଭଦ୍ରକରେ ଆୟୋଜିତ ହୋଇଥିବା ଏକ କଳସ ଶୋଭାଯାତ୍ରାର ଦୃଶ୍ୟ। ଆଉ ଏହି କଳାକାରମାନେ ହେଉଛନ୍ତି ଭଦ୍ରକ କାଉପୁର ଅଞ୍ଚଳର, ଯାହାକି ଦୀର୍ଘ ବର୍ଷ ଧରି ଶ୍ରୀଗୁଣ୍ଡିଚା ମହିଳା କୀର୍ତ୍ତନ ମଣ୍ଡଳୀ ନାମରେ ନାମକରଣ କରି ଏହିପରି କଳା ପରିବେଷଣ କରି ଆସୁଛନ୍ତି। ଏପରିକି ଖୁବ୍ କମ୍ ପାରିଶ୍ରମିକରେ ବହୁ ଦୂର ଦୂରାନ୍ତକୁ ଯାଇ ବିଭିନ୍ନ ଦେବାଦେବୀଙ୍କ ବେଶ ଧାରଣ କରି ଲୋକଙ୍କ ଭିତରେ ଭକ୍ତିଭାବକୁ ଜାଗ୍ରତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।